ବିଶ୍ୱ ପର୍ଯ୍ୟଟନସ୍ଥଳୀ କୋଣାର୍କସ୍ଥିତ ଯାତ୍ରୀ ନିବାସକୁ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଘରୋଇକରଣ କରିବା ପାଇଁ ଚାଲିଥିବା ଷଡ଼ଯନ୍ତ୍ରକୁ ପ୍ରତିହତ ପାଇଁ ଆଜି କୋଣାର୍କସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କୋଣାର୍କ ଅଞ୍ଚଳ ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳର ପ୍ରତିନିଧି, ଗଣମାଧ୍ୟମ ଓ ସାମାଜିକ ସଂଗଠନମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରେଡିଓ ନମସ୍କାରର ଅଧ୍ୟକ୍ଷ ତଥା ମାନବାଧିକାର କର୍ମୀ ଏନ୍.ଏ. ଶାହା ଅନସାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରାଜକିଶୋର ମହାପାତ୍ର, ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର ଏବଂ ସାମାଜିକ ଅନୁଷ୍ଠାନ ସୋଲାରର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ବରିଷ୍ଠ ସାମାଜିକ କର୍ମୀ ରାମକୃଷ୍ଣ ମହାନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ ସୋସିଆଲ ମିଡିଆ କମିଟି ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ସତ୍ୟ ଖବର ସମ୍ପାଦକ ଅକ୍ଷୟ କୁମାର ନାୟକ ଏବଂ ବରିଷ୍ଠ ସିପିଆଇ ନେତା ମନୋରଞ୍ଜନ ପରିଡ଼ା, ପୂର୍ବତନ କାଉନସିଲର ତଥା ବିଜେପି ନେତା ରଣଜିତ ରାଉତରାୟ, କୋଣାର୍କ ବିଜେଡି ପୂର୍ବତନ କାଉନସିଲର ପଦ୍ମଚରଣ ବେହେରା, ସିମିଳି ସମିତି ସଭ୍ୟ ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ଯୋଗଦେଇ କୋଣାର୍କ ଅଞ୍ଚଳ ସ୍ୱାଭିମାନର ପ୍ରତୀକ କୋଣାର୍କ ଯାତ୍ରୀ ନିବାସକୁ ଘରୋଇକରଣ ପାଇଁ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଚାଲିଥିବା ଷଡ଼ଯନ୍ତ୍ର ନୀତିକୁ ଦୃଢ଼ ଭାବରେ ସର୍ବଦଳୀୟ ପ୍ରତିନିଧି, ସାମାଜିକ ସଂଗଠନ ଓ ଗଣମାଧ୍ୟମ ପ୍ରତିନିଧିମାନେ ବିରୋଧ କରିଥିଲେ। କୌଣସି ପରିସ୍ଥିତିରେ କୋଣାର୍କ ଯାତ୍ରୀ ନିବାସକୁ ଘରୋଇ ମାଲିକାନା ହାତରେ ପର୍ଯ୍ୟଟନ ଉନ୍ନୟନ ନିଗମ କରୁଥିବା ମସୁଧା ଫଳପ୍ରଦ ହୋଇପାରିବ ନାହିଁ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଆଗ ମାଟି ପରେ ପାର୍ଟି ଏହି ନାରାରେ ସମ୍ମିଳିତ ହୋଇ ଘରୋଇକରଣକୁ ବିରୋଧ ପାଇଁ ଆଜିକାର ବୈଠକରେ ସମୂହ ଶପଥ ନେଇଥିଲେ। ଆସନ୍ତାକାଲି କୋଣାର୍କ ଯାତ୍ରୀନିବାସ ସମ୍ମୁଖରେ କୋଣାର୍କ ଅଞ୍ଚଳର ସମସ୍ତ ରାଜନୈତିକ ଦଳର ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ସାମାଜିକ ସଂଗଠନ ପକ୍ଷରୁ ଘରୋଇକରଣକୁ ବିରୋଧ କରି ଟେଣ୍ଡର ପ୍ରକ୍ରିୟାରୁ ରାଜ୍ୟ ସରକାର ପର୍ଯ୍ୟଟନ ଉନ୍ନୟନ ନିଗମ ନ ଓହରିବା ପର୍ଯ୍ୟନ୍ତ ଧାରଣା ଆସନ୍ତାକାଲି ସକାଳ 8ଟା ସମୟରେ ଧାରଣା ଅବ୍ୟାହତ ରହିବ ବୋଲି ଆବାହକ ରେଡିଓ ନମସ୍କାର ଅଧ୍ୟକ୍ଷ ଏନ୍.ଏ. ଶାହା ଅନସାରୀ ପ୍ରକାଶ କରିଛନ୍ତି। ଦୀର୍ଘ 2 ଘଣ୍ଟା ଧରି ଧାରଣା ବସିବା ପରେ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଘରୋଇକରଣ ବନ୍ଦ କରିବା ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରହଣ କରିବା ପରେ ପର୍ଯ୍ୟଟକ ଅଫିସର ଦାବିପତ୍ର ଗ୍ରହଣ କରିବା ପରେ ଧାରଣାରୁ କୋଣାର୍କର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ବରିଷ୍ଠ ନାଗରିକ ଅବସର ନେଇଥିବା ଦେଖାଯାଇଛି। ପୁରୀ ଜିଲ୍ଲା ବ୍ୟୁରୋ ଚିଫ୍ ପଞ୍ଚାନନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।